ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ମାଟ୍ରିକର ଯେଉଁ ଖାତା ଦେଖା ହେଉଥିଲା, ଏହା ଆପଣଙ୍କର ଆରମ୍ଭ ହୋଇସାରିଛି ଏପ୍ରିଲ 3 ତାରିଖରୁ। ଏବେ ଖାତା ଦେଖା ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ଦୁଇଟି ଫେଜ୍ରେ ଆପଣଙ୍କ ଖାତା ଦେଖା ହେଉଛି, ଅନଲାଇନ୍ ଦେଖାଯାଉଛି, ଅଫଲାଇନ୍ ଦେଖାଯାଉଛି। ଏହାରି ଭିତରେ ଯେଉଁ ମାଟ୍ରିକ ପିଲାମାନେ ରହିଛନ୍ତି, ସେମାନେ ଟିକେ ଚିନ୍ତିତ ଅଛନ୍ତି। ସେମାନଙ୍କ ଖାତା ଗୁଡ଼ିକ କେମିତି ଦେଖାଯାଉଛି, ଷ୍ଟ୍ରିକ୍ଟଲି ଦେଖାଯାଉଛି ନା ନର୍ମାଲି ଖାତା ଗୁଡ଼ିକ ଆପଣଙ୍କର ଦେଖାଯାଉଛି? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ବହୁତ ସାରା ପିଲା ମଧ୍ୟ ପଚାରୁଥିଲେ। ସେଥିପାଇଁ ଯେଉଁ ସାର୍ ଗୁଡ଼ିକ ଆପଣ ଖାତା ଦେଖୁଛନ୍ତି, ମୁଁ କିଛି 4-5 ଜଣ ସାର୍ଙ୍କ ସହ କଣ୍ଟାକ୍ଟ କରିଥିଲି। ତାଙ୍କ କହିବା କଥା ଅନୁସାରେ ଖାତା ଆପଣଙ୍କର ତ ଷ୍ଟ୍ରିକ୍ଟଲି ଦେଖାଯାଉ ନାହିଁ, ଆପଣଙ୍କ ନର୍ମାଲି ଖାତା ଦେଖାଯାଉଛି, ଫ୍ରେଣ୍ଡଲି ଖାତା ଗୁଡ଼ିକ ଆପଣଙ୍କର ଦେଖାଯାଉଛି। ଆଉ ସବୁଠୁ ଗୋଟେ ବଡ଼ ଖୁସି କଥା ହେଉଛି, ଯେଉଁଟାକି ଆପଣଙ୍କର ମାଟ୍ରିକ ପିଲାମାନଙ୍କ ପାଇଁ ଖୁସି କଥା, ଯେଉଁଟାକି ଆପଣଙ୍କୁ ଗ୍ରେସ୍ ମାର୍କ ମିଳୁଛି। ଆପଣଙ୍କ ସବଜେକ୍ଟ କେଇଟା ଅଛି? ଆପଣଙ୍କ ସବଜେକ୍ଟ ଅଛି, ଆପଣଙ୍କର 8ଟି ସବଜେକ୍ଟ ଅଛି। ସେଇଭଳି ଭାବରେ ଆପଣଙ୍କର ଯେଉଁ ସବଜେକ୍ଟରେ କମ୍ ମାର୍କ ରହୁଛି, କିଛି କମ୍ ମାର୍କରେ ଆପଣ ସେଠି ଯେଉଁଠି ଫେଲ୍ ହେଇଯାଉଛନ୍ତି, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳୁଛି। ସେଇଟା ହେଉଛି ସବୁଠୁ ବଡ଼ ଖୁସି କଥା। କାହାକୁ ଏତେ ଶୀଘ୍ର ଫେଲ୍ କରାଯାଉ ନାହିଁ। ଯଦି ଆପଣ ଅଳ୍ପ ମାର୍କରେ ଫେଲ୍ ହେଇଯାଉଛନ୍ତି, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳୁଛି, ଯେଉଁଟାକି ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଯାହା ବି ଆପଣଙ୍କର ଆଗକୁ ଅପଡ଼େଟ୍ ଆସିବ, ଆଉ ରେଜଲ୍ଟ କିପରି ଚେକ୍ କରିବେ ଯଦି ଆପଣମାନେ ଜାଣିନାହାନ୍ତି, ଆମ ଚ୍ୟାନେଲରେ ସେ ଭିଡ଼ିଓ ପୋଷ୍ଟ ଅଛି, କିଭଳି ଆପଣମାନେ ନିଜ ରୋଲ୍ ନମ୍ବର ଦେଇ, ନିଜର ନାଁ ଦେଇକି ରେଜଲ୍ଟ ଚେକ୍ କରିପାରିବେ। ସେ ଭିଡ଼ିଓକୁ ଦେଖି ଆପଣ ଜାଣିପାରିବେ। ଆଗକୁ ଯାହା ବି ଅଫିସିଆଲି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।